ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଥିବା 6ଟି ଲିଜ୍ ଦିଆଯାଇଥିବା ବାଲି ସୌରାତରେ ବେଆଇନ ବାଲି ଉତ୍ତୋଳନକୁ ରୋକିବା ପାଇଁ ବାଲେଶ୍ୱର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ବସ୍ତା ତହସିଲଦାର 144 ଧାରା ଜାରି କଲେ। ମାଇକ୍ ଲଗାଇ ପ୍ରଚାର କରିବା ସହିତ ନାଲି ପତାକା ପୋତିଲେ। ଆଇନ ଉଲ୍ଲଂଘନକାରୀଙ୍କୁ କଠୋର ଦଣ୍ଡ ଦିଆଯିବାର ସୂଚନା ଦେଲେ। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଓ ବସ୍ତା ବ୍ଲକର ସୁବର୍ଣ୍ଣରେଖା ଏବଂ ଜଳକା ନଦୀ ଶଯ୍ୟାରେ ରହିଛି ବାଲି ଉତ୍ସ। ଏଥିମଧ୍ୟରୁ ଜଳେଶ୍ୱର ବ୍ଲକରେ ଥିବା 22ଟି ବାଲି ସୌରାତ ଏବେ ବିଭିନ୍ନ କାରଣ ଯୋଗୁଁ ବନ୍ଦ ରହିଥିବା ବେଳେ ବସ୍ତା ବ୍ଲକର ବେଣାପୁରା 2, ଆମ୍ବକୁଡ଼ୁଚି, ଧୀତପୁରା, କାଦ୍ରୟା, ଦେଭୋଗ ଓ ପୁନସୀତା ଆଦି 6ଟି ବାଲି ସୌରାତ ଲିଜ୍ ଦିଆଯାଇଛି। ଉକ୍ତ ବାଲି ସୌରାତଗୁଡ଼ିକରୁ ଲିଜ୍ଧାରୀମାନେ ଲଘୁ ଖଣିଜ ପଦାର୍ଥ ଉତ୍ତୋଳନ ନିୟମକୁ ଉଲ୍ଲଂଘନ କରି ଦିନ ରାତି ମେସିନ୍ ସହାୟତାରେ ଆବଶ୍ୟକତା ଠାରୁ ଅଧିକ ବାଲି ଉତ୍ତୋଳନ କରୁଥିବା ଅଭିଯୋଗ ବାରମ୍ବାର ପ୍ରଶାସନ ନିକଟରେ ହେଉଥିଲା। ମାତ୍ର ବାଲି ମାଫିଆ ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ବେଆଇନ ବାଲି ଉତ୍ତୋଳନ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ବେଳେ ନିକଟରେ କିଛି ସମାଜସେବୀ ଏନ୍ଜିଟି କୋର୍ଟରେ ନ୍ୟାୟ ପାଇଁ ଆବେଦନ କରିଥିଲେ। ଫଳରେ କିଛିଦିନ ଆଗରୁ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶରେ ସୁବର୍ଣ୍ଣରେଖା ନଦୀର ରାଜଘାଟ ନିକଟ ବସ୍ତା ବ୍ଲକ ବେଣାପୁରା 2 ବାଲି ସୌରାତ ଉପରେ ପ୍ରଶାସନ ରାତି ଅଧିଆ ଚଢ଼ାଉ କରି 17ଟି ଡମ୍ଫର, 4ଟି ଜେସିବି ଜବତ କରିଥିଲେ। ଏ ବାବଦରେ ବହୁ ବାଦବିବାଦ ପରେ ଜବତ ହୋଇଥିବା ଗାଡ଼ିଗୁଡ଼ିକ ଉପରେ ସାମାନ୍ୟ ଜରିମାନା କରି ପ୍ରଶାସନ ଚୁପ୍ ବସିଥିବା ବେଳେ ଗଣମାଧ୍ୟମର ଚାପ ପରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ବସ୍ତା ବ୍ଲକର 6ଟି ଲିଜ୍ ବାଲି ଖାଦାନ ଉପରେ ବସ୍ତା ତହସିଲଦାର ଓ ସିଗ୍ଲା ପୋଲିସ 144 ଧାରା ଜାରି କରିଛନ୍ତି। ତେବେ ଲିଜ୍ଧାରୀମାନେ କୋଟି କୋଟି ଟଙ୍କା ସରକାରଙ୍କୁ ଟିକସ ଆକାରରେ ଦେଉଥିବା ପ୍ରଶାସନ ବେଆଇନ ଖାଦାନଗୁଡ଼ିକରୁ ବାଲି ଚୋରି କରୁଥିବା ମାଫିଆଙ୍କ ଉପରେ କୌଣସି ଅଙ୍କୁଶ ନ ଲଗାଇ ଲିଜ୍ ଖାଦାନର ଲିଜ୍ଧାରୀମାନଙ୍କ ଉପରେ ଦାଉ ସାଧିବା ସାଧାରଣରେ ଚର୍ଚ୍ଚା ବେଶ୍ ଜୋର ଧରିଛି। ଏଠାରେ ସୂଚନା ଥାଉକି, ସୁବର୍ଣ୍ଣରେଖା ନଦୀର ବାଲି ଉପରେ ସ୍ଥାନୀୟ ଅଞ୍ଚଳର ନିର୍ମାଣ ନିର୍ଭର କରୁଥିବା ବେଳେ ରାଜ୍ୟ ସରକାର ମଧ୍ୟ ବହୁ ରାଜସ୍ୱ ପାଉଛନ୍ତି। ଏ ବାବଦରେ ସରକାର ଯତ୍ନଶୀଳ ହେବା ସମୟ ଆସିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଚାନ୍ସେଲର ରାଉତଙ୍କ ସହ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।